ଲୋକଙ୍କୁ ସଚେତନ କରିବା ପାଇଁ ଯୁବଗୋଷ୍ଠୀଙ୍କର ନିଆରା ପ୍ରୟାସ। ଦଶହରା ପୂଜା ପେଣ୍ଡାଲ ନିକଟରେ ସାଇବର ଫ୍ରଡ୍ ସଚେତନତା। ଏକ ଷ୍ଟଲରେ ଅନଲାଇନ ଫ୍ରଡ୍ ନେଇ ସଚେତନ କରୁଛନ୍ତି ଯୁବଗୋଷ୍ଠୀ। ଇନଭେଷ୍ଟମେଣ୍ଟ ଫ୍ରଡ୍ରୁ ନିଜକୁ କିଭଳି ଭାବରେ ଦୂରେଇ ରଖିବେ ଏବଂ ନିଜ ଟଙ୍କାକୁ ସୁରକ୍ଷିତ ରଖିବେ ସେ ସମ୍ପର୍କରେ ପରାମର୍ଶ ଦେଉଛନ୍ତି। ଟିକିଏ ଲୋଭ ଯୋଗୁଁ ଆକାଉଣ୍ଟରୁ ଉଭାନ ହୋଇଯାଉଛି କୋଟି କୋଟି ଟଙ୍କା। ଲୋଭରୁ ଦୂରେଇ ରୁହନ୍ତୁ, ନଚେତ୍ ଶିକ୍ଷା ଗ୍ରହଣ କରି ଇନଭେଷ୍ଟମେଣ୍ଟ କରନ୍ତୁ ବୋଲି ଦୁର୍ଗା ପୂଜାରେ ମେଢ଼ ନିକଟରେ ସଚେତନ କରାଯାଉଛି। ଏବେ ପ୍ରତି ସମୟରେ ଲୋଭନୀୟ ଅଫର ଦେଖାଇ ସାଇବର ଲୁଟେରା ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ମାତ୍ର ଆମର ଟିକିଏ ସାବଧାନତା ଆମକୁ ରକ୍ଷା କରିପାରିବ। ନିଜ କଷ୍ଟାର୍ଜିତ ଟଙ୍କା ଡବଲ ଟ୍ରିପଲ କରିବାକୁ ହେଲେ ଶିକ୍ଷା ଜରୁରୀ ଅଟେ ବୋଲି ସାଇବର ବିଶେଷଜ୍ଞ କହିଛନ୍ତି।
ଫାଷ୍ଟ ଥର ପାଇଁ ଦୁର୍ଗା ପୂଜା ଭଳି ଗୋଟେ ପର୍ବରେ ଆମେ ଗ୍ରାଉଣ୍ଡ ଲେବୁଲକୁ ଆସିଛୁ ଆଉ ସମସ୍ତଙ୍କୁ ଆୱେର୍ କରାଉଛୁ, ଫେକ୍ ଆପ୍ଠୁ ଦୂରରେ ରୁହନ୍ତୁ, ସେବି ରେଜିଷ୍ଟର୍ଡ଼ ଆଡ଼ଭାଇଜର, ସେବି ରେଜିଷ୍ଟର୍ଡ଼ ସଂସ୍ଥାମାନଙ୍କ ସାଙ୍ଗରେ କେମିତି ଆପଣ ଇନଭେଷ୍ଟ କରିକି ସଫଳ ଭାବରେ ଦୁଇ ପଇସାକୁ ରଖିପାରିବେ ଆଉ ତାକୁ ବଢ଼େଇ ପାରିବେ। ଅଲରେଡ଼ି ଓଡ଼ିଶାରେ ବହୁତ ଥର ଇନଭେଷ୍ଟମେଣ୍ଟ ଗୁଡ଼ିକ ପଞ୍ଜି ସ୍କିମ୍ ଗୁଡ଼ାକରେ ହଜାର ହଜାର କୋଟି ଟଙ୍କା ପଳେଇ ଯାଇଛି। ଆଉ କେମିତି ଫେକ୍ ଆପ୍ଠୁ ବଞ୍ଚିପାରିବେ, ଏସବୁ ଆମେ ଆୱାରନେସ୍ ଦେଉଛୁ।